ଭାଙ୍ଗିଗଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶାଖା କେନାଲ। କେନାଲରେ ବିରାଟ ଘାଇ ସୃଷ୍ଟି ହେବା ଫଳରେ ରାସ୍ତା ଧୋଇଯିବା ସହ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ପ୍ରାୟ 25 ଏକର ଜମିରେ ବାଲି ଓ କାଦୁଅ ମାଡ଼ିଯାଇଛି। ସୂଚନା ଅନୁସାରେ, ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଯୋଗେ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳକୁ ଜଳସେଚନର ବ୍ୟବସ୍ଥା ହୋଇଛି। ମୁଖ୍ୟ କେନାଲ କେଉଟୁଣିମାରିଠାରୁ ବେତନଟୀ ଶାଖା କେନାଲ ଦ୍ୱାରା ଚାଷ ଜମିକୁ ପାଣି ଆସିଥାଏ। କୁଳିଅଣା ବ୍ଲକ ଗାଡ଼ୁଭଙ୍ଗାଠାରେ ଥିବା ଏହି ଶାଖା କେନାଲର ଦକ୍ଷିଣ ପାର୍ଶ୍ୱ କଂକ୍ରିଟ ଲାଇନରେ ଗୁରୁବାର ଦିନ ଏକ ଫାଟ ସୃଷ୍ଟି ହୋଇଥିଲା। କିଛି ସମୟ ପରେ ଏହି ଫାଟ ଖୋଲିଯାଇ ବିରାଟ ଘାଇ ସୃଷ୍ଟି ହୋଇ ତଳିଆ ଅଞ୍ଚଳର 25 ଏକରରୁ ଅଧିକ ଜମିରେ କାଦୁଅ ଓ ବାଲି ଚରିଯାଇଥିଲା। ବିଶେଷ କରି କୁଳିଅଣା ବ୍ଲକର ଗାଡ଼ୁଭଙ୍ଗା, ଝିନେଇ, ମାଙ୍କଡ଼କେନ୍ଦା, ଭଙ୍ଗାବନ୍ଦୀ, ଧୁବଲାବେଡ଼ା, ଧଡ଼ିପଡ଼ା, କୁଆବୁଡ଼ା ଗାଁର ଶହ ଶହ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ନଷ୍ଟ ହୋଇଥିବା ଚାଷ ପାଇଁ ଚାଷୀମାନେ ସରକାରଙ୍କୁ କ୍ଷତିପୂରଣ ଦାବି କରିଛନ୍ତି।
ଆମର ଚାଷ ବହୁତ କ୍ଷତି ହେଇଗଲା ଭାଇ। ବହୁତ ଜମି ଆମର ଚାଷ କରିଥିଲି, ବହୁତ କଷ୍ଟରେ ଖର୍ଚ୍ଚ କରିଥିଲି, ତେଣୁ ଆମର ବହୁତ ନଷ୍ଟ ହେଇଗଲା ଏଇନା।
କଣ କ୍ଷତିପୂରଣ ଚାହୁଁଛନ୍ତି?
ଆଉ ଏଇନା କ୍ଷତିପୂରଣ ନିହାତି ଆମର ଦରକାର। ଆମର ଜମି ଚାଲିଗଲା, ଜମି ଯାହା ହଉ ରହିଯିବ, ଧାନ ଚାଲିଗଲା, ଆମର ସବୁ ନଷ୍ଟ ହେଇଗଲା ସବୁ। ଆଉ ଏଇନା କଣ ଖାଇବା?
କେତେ ଏକର ଚାଷ କରିଥିଲେ?
ଏକର କଥା ମୁଇଁ ଏତେ ଜାଣିନି, ଯାଉ ଆମର ସବୁ ତଳ ଜମି ସବୁ ଚାଲିଗଲା ଏଇନା।
ଅନ୍ୟପକ୍ଷରେ ଶାଖା କେନାଲରେ ଫାଟକୁ ନେଇ ଗ୍ରାମବାସୀ ସୁବର୍ଣ୍ଣରେଖା ପ୍ରୋଜେକ୍ଟର ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ଅଧିକାରୀମାନେ କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ଆଜି ସକାଳୁ ସୁବର୍ଣ୍ଣରେଖାରେ ଛୋଟିଆ ଗର୍ତ୍ତଟିଏ ହେଇଥିଲା ଏବଂ ଯେଉଁ ତାଙ୍କ କର୍ତ୍ତୃପକ୍ଷ, ସୁବର୍ଣ୍ଣରେଖା ଇରିଗେସନର ଯେଉଁ କେନାଲ କର୍ତ୍ତୃପକ୍ଷ ଆସିକି ଦେଖିଛନ୍ତି, ଛୋଟିଆ ହୋଲଟା ହେଇଥିଲା, ପାଣି ବହୁଥିଲା। କିନ୍ତୁ ତାଙ୍କର ଅପାରଗତା ପାଇଁ, ତାଙ୍କର ଇଚ୍ଛାଶକ୍ତିର ଅଭାବ ପାଇଁ, ତାଙ୍କର ଯେଉଁ ଖାମଖିଆଲି ନୀତି ପାଇଁ ଏତେ ବଡ଼ ଗର୍ତ୍ତ ହେଇକି ରାସ୍ତାରେ ଭାସିଗଲା ଏବଂ ହଜାର ହଜାର ଏକର ଜମି ଆଜି ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଛି। ଏବଂ ଯେଉଁ ବର୍ଷକର ଚାଷ, 8ଟା ଗାଁର ଯେଉଁ ଚାଷୀ ଆଜି ବିପଦରେ ପଡ଼ିଛନ୍ତି, ତାଙ୍କ ଘର ଦୁଆର ବି ଭାସିଯିବା ଉପରେ ହେଲାଣି। ଯେଉଁ କର୍ତ୍ତୃପକ୍ଷ ଆସିଛନ୍ତି, ସୁବର୍ଣ୍ଣରେଖା କର୍ତ୍ତୃପକ୍ଷ ଆସିଛନ୍ତି, ତାଙ୍କର ଖାମଖିଆଲି ମନୋଭାବ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଖାମଖିଆଲି ମନୋଭାବ ପାଇଁ ଆଜି ହଜାର ହଜାର ଲୋକ, 8ଟା ଗାଁର ଲୋକ ହଇରାଣରେ ପଡ଼ିଛନ୍ତି। ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଗୁହାରି କରିବି, ଏଇ ଯେଉଁ ଅଥରିଟି ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏଇ ଯେଉଁ ଚାଷୀମାନଙ୍କୁ ପ୍ରବଳ ମାତ୍ରାରେ ତାଙ୍କର ଉପଯୁକ୍ତ କ୍ଷତିପୂରଣ ନିହାତି ନିଶ୍ଚିତ ଭାବରେ ଦରକାର।
ଆମେ ବିଗତ 15 ଦିନ ପୂର୍ବରୁ ୟାଙ୍କୁ କହିଥିଲୁ, ବାଇ ଟେଲିଫୋନ୍ ଆସିଥିଲେ ମଧ୍ୟ, ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ସମସ୍ତେ ଆସିଥିଲେ, ଦେଖିକି ଯାଇଥିଲେ ଯେ ଆଗାମୀ ଦିନରେ ଏଇଟା ଭାସି ଯାଇପାରେ ବୋଲି। ସେମାନେ ବି କହିଲେ ଯେ ନା, ଏଟାକୁ କାମ କରିବାକୁ ପଡ଼ିବ, ଏଟା ଭାସିଯିବାର ସମ୍ଭାବନା ଅଛି, ତେଣୁକରି ଏହାକୁ କାମ କରିବା ଦରକାର।
ତାର ଆପଣ ସମ୍ପୂର୍ଣ୍ଣ ଦାୟୀ କାହାକୁ ବୋଲି ଭାବୁଛନ୍ତି?
ଆମେ ତ ଡିପାର୍ଟମେଣ୍ଟକୁ ଦାୟୀ କରିବୁ। ବର୍ତ୍ତମାନ ତାଙ୍କର ଲାପରବାହୀ ପାଇଁ ଆଜି ଏଇ କ୍ଷୟକ୍ଷତି ଘଟିଛି 8ଟା ଗ୍ରାମର।
କ'ଣ ଆପଣଙ୍କ ଦାବି କ'ଣ ରହିଛି?
ଦାବି ଦେଖନ୍ତୁ, ବର୍ତ୍ତମାନ ଆମେ ଦାବି କରୁଛୁ ଲୋକଙ୍କୁ ତାର ଆକ୍ଚୁଆଲି କ୍ଷୟକ୍ଷତି ମିଳୁ, 3 ଗୁଣ ହିସାବରେ ମିଳିବା ଦରକାର। କାହିଁକି ନା ଥରେ ଚାଷ କରାଯାଏ, ସେଟାକୁ ବର୍ଷ ଯାକ ଖିଆଯାଏ। ତ ତେଣୁକରି ଆମେ ଚାହୁଁଛୁ ବର୍ଷ ଯାକର ସେମାନେ କ୍ଷୟକ୍ଷତି ଦେବା ଦରକାର।
ତେବେ କେନାଲରେ ଘାଇ ସୃଷ୍ଟି ହେବା ପରେ ପ୍ରକଳ୍ପର ଯନ୍ତ୍ରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଟୁଣିମାରି ନିକଟରେ ଥିବା ଶାଖା କେନାଲର ମୁଖ୍ୟ ଗେଟ୍କୁ ବନ୍ଦ କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି କାମ କରାଯାଉଥିବା ଜଣାପଡ଼ିଛି।
କ୍ଲୋଜ୍ କରିଦେଇଥିଲୁ, ପାଣି ଯାଉନଥିଲା। ତାପରେ ପୁଣି ହଠାତ୍ ଆଜି ସକାଳେ
ବର୍ତ୍ତମାନ ସାର୍ ଆପଣଙ୍କ ପଦକ୍ଷେପ କ'ଣ?
ବର୍ତ୍ତମାନ ସେଟା କ୍ଲୋଜ୍ କରିବୁ, ବ୍ରିଜଟା କ୍ଲୋଜ୍ କରିବୁ।
ତାହେଲେ ଏଇ ଯୋଉ କେନାଲ ନିମ୍ନମାନର କାମ ମଧ୍ୟ ହୋଇଥିବ ବୋଲି ଆପଣ ଏଠି କହୁଛନ୍ତି ନା ନାହିଁ?
କହୁଛନ୍ତି ନା?
ନା, ସେଟା ମୁଁ କେମିତି କହିବି ତାକୁ?
ଯେ ହଠାତ୍ ଭୁଶୁଡ଼ିବ କେମିତି? ଆପଣ ନିମ୍ନମାନର କାମ ନିହାତି ହେଇଥିବ।
ନା, ଭିତରେ ଯଦି କ'ଣ ଗୋଟେ ଗାତ ହେଇଛି, ଭିତରଟା ଆଉ ଦେଖିପାରୁନୁ ନା। ସେ ମାଟି କାମ ହେଇଗଲାଣି 88ରୁ। ବର୍ତ୍ତମାନ କ'ଣ
ନା, ଆର କିଏ, ଆର କ'ଣ ଠିକାଦାର କିଏ ଥିଲେ, ଏବେ ତଦନ୍ତ କରିବେ ନାହିଁ ଆପଣ? ଠିକାଦାର କେମିତି ଥିଲେ, କାମ କେମିତି ଥିଲେ?
ସେଟା ଦେଖାଯିବ।
ପରବର୍ତ୍ତୀ ଆପଣ କାର୍ଯ୍ୟାନୁଷ୍ଠାନ?
ନା, ଏବେ ସେଟା କ୍ଲୋଜ୍। ବର୍ତ୍ତମାନ କାର୍ଯ୍ୟକ୍ରମ ହେଲା, ଆମେ ଏଟା କ୍ଲୋଜ୍ କରିବୁ। କ୍ଲୋଜ୍ କରିକି ପାଣି ପୁଣି ଦିଆଯିବ ନା, ମାନେ ବର୍ତ୍ତମାନ।
ଧନ୍ୟବାଦ।
ଆପଣ ଦେଖନ୍ତୁ କ'ଣ କ୍ଷୟକ୍ଷତି ହେଉଛି, ତଳକୁ ଯାଇକି ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ତଳକୁ ଯାଇକି ଦେଖନ୍ତୁ। ଆପଣ ପରିଚୟଟା ଜାଣିବା ପାଇଁ ଚାହୁଁଛନ୍ତି?
ଆପଣ ତ ଏ ଗେଟ୍ରେ ବନ୍ଦ କରିଦେଉଛନ୍ତି ରାତିରେ। ନାଇଁ, 11 ନମ୍ବର ଗେଟ୍, 11 କିଲୋମିଟର ଗେଟ୍ ଅଛି, ଆମ ଜିଦି କରି ବନ୍ଦ କରିଦେଉଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।